ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଯେଉଁ ବିଷୟ ଉପରେ ସାମ୍ବାଦିକ ସମ୍ମିଳନୀ ରଖାହେଇଛି ଯେ ଓଡ଼ିଶାର ବିଜୁ ଜନତା ଦଳର ସରକାର, ଯେଉଁ ସରକାର କହୁଛି ଚାଷୀର ବଳ ବିଜୁ ଜନତା ଦଳ, ଆଜିର ଦିନରେ ଓଡ଼ିଶାର ବିଜୁ ଜନତା ଦଳ ଚାଷୀର କିଭଳି କାଳ ହୋଇଛି, HDFCର ବୀମା କମ୍ପାନୀର ପ୍ରସଙ୍ଗ ହଉ, ମଣ୍ଡିରେ ଧାନ କିଣାବିକାର ପ୍ରସଙ୍ଗ ହଉ, ଚାଷୀଙ୍କର ଯାହା ପ୍ରସଙ୍ଗ ଅଛି ସେ ପ୍ରସଙ୍ଗରେ 23 ବର୍ଷର ଶାସନ ଭିତରେ ଓଡ଼ିଶା ସରକାର ଚାଷୀମାନଙ୍କରକୁ କିଭଳି ତଳିତଳାନ୍ତ କରିଛି ସେ ପ୍ରସଙ୍ଗ ହେଉଛି ଆଜି ସାମ୍ବାଦିକ ସମ୍ମିଳନୀ। ଏବଂ ବିଶେଷ କରିକି HDFC company ପ୍ରଧାନମନ୍ତ୍ରୀ ଫସଲବୀମା ପାଇଁ ଓଡ଼ିଶା ସରକାର ସହ ପଞ୍ଜୀକୃତ ହୋଇଛି। MOU Odisha ସରକାର ସେ କମ୍ପାନୀକୁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲବୀମା କରିବା ପାଇଁ ଦାୟିତ୍ୱ ଅର୍ପଣ କରିଛନ୍ତି। 2021-22ରେ ଓଡ଼ିଶାର ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲବୀମା ପାଇଁ ପଞ୍ଜୀକୃତ କରିଥିଲେ, ବିଶେଷ କରି ପଦମପୁର ସବଡିଭିଜନର ପ୍ରସଙ୍ଗ, ପଦମପୁର ସବଡିଭିଜନର 70,000 ପାଖାପାଖି ଚାଷୀଙ୍କର ଯେଉଁମାନେ ପଞ୍ଜୀକୃତ ହୋଇଥିଲେ ପ୍ରଧାନମନ୍ତ୍ରୀ ଫସଲବୀମାରେ ବୀମା ପଇସା ପ୍ରିମିୟମ ଜମା କରିଥିଲେ, ବୀମା କମ୍ପାନୀ ଆଇନର ଉର୍ଦ୍ଧ୍ୱରେ ଉଠିକରି ସେ 70,000 ଚାଷୀଙ୍କର ରିଜେକ୍ଟ ଏବଂ ରିଭୋଟ କରିଛି। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇକି ଅତୀତରେ କେନ୍ଦ୍ର ସରକାର, କେନ୍ଦ୍ର କୃଷି ମନ୍ତ୍ରୀ ପାଖରେ ଅଭିଯୋଗ କରିଥିଲା। କେନ୍ଦ୍ର କୃଷି ମନ୍ତ୍ରୀ ପାଖରେ ଦୁଇଥର ଅଭିଯୋଗ ହେଲା ପରେ ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏ ପ୍ରସଙ୍ଗ ଲୋକସଭାରେ ମଧ୍ୟ ଉଠାଇଥିଲେ। କେନ୍ଦ୍ର ସରକାର ଚିଠି ଦେଲା ରାଜ୍ୟ ସରକାରକୁ ଯେ ୟା ଉପରେ ଉତ୍ତର ଦିଅ, ବୀମା କମ୍ପାନୀକୁ ଚିଠି ଦେଲା। ଏବଂ ଆଜିର ଯାହା ସ୍ଥିତି ଅଛି, କିଛି ପଞ୍ଚାୟତରେ HDFC ବୀମା କମ୍ପାନୀ ଇନ୍ସୁରାନ୍ସ ପଇସା ପକାଇଛି ଏବଂ ବହୁତ ଅଧିକାଂଶ ଜାଗାରେ ଏପର୍ଯ୍ୟନ୍ତ ବୀମା କମ୍ପାନୀର ଚାଷୀଙ୍କୁ ପଇସା ପଡ଼ିନାହିଁ। ଭାରତୀୟ ଜନତା ପାର୍ଟି ଚାଷୀର ହକ୍ ପାଇଁ ଲଢ଼ାଇ କରିବାର ନିଷ୍ପତ୍ତି ନେଇଛି। ଗତକାଲି ଭାରତୀୟ ଜନତା ପାର୍ଟି ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ବରଗଡ଼ରେ ତାଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କଲା। ସନ୍ତୋଷଜନକ ଉତ୍ତର ଦେଇ ନ ପାରିଥିବା କାରଣରୁ ସେ ଅଫିସକୁ ଭାରତୀୟ ଜନତା ପାର୍ଟି କାଲି ତାଲା ବନ୍ଦ କରିଛି। ଏବଂ ଯେପର୍ଯ୍ୟନ୍ତ ପଦମପୁର ସବଡିଭିଜନର ଚାଷୀମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲବୀମାର ପଞ୍ଜୀକୃତ କରିଛନ୍ତି, ପ୍ରିମିୟମ ଜମା କରିଛନ୍ତି, ସମସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲବୀମା ଟଙ୍କା ଯୋଗାଇ ନ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚାଷୀର ହକ୍ ପାଇଁ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ଫସଲବୀମା ଟଙ୍କା ଯୋଗାଇ ଦେବା ପାଇଁ ଆନ୍ଦୋଳନର ଡାକରା ଦେଇଛି। 16 ତାରିଖ ଦିନ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାର ସମସ୍ତ ତହସିଲ କାର୍ଯ୍ୟାଳୟରେ 2 ଘଣ୍ଟିଆ ଧାରଣାର କାର୍ଯ୍ୟକ୍ରମ ରଖିଛି। 2 ଘଣ୍ଟା ଧାରଣା ଦେବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କୃଷକ ସଂଗଠନ ତରଫରୁ ଆନ୍ଦୋଳନର ଡାକରା ଦିଆଯାଇଛି, ଯେଉଁମାନେ ଆନ୍ଦୋଳନ ଲଗାତାର ଚଳାଇଛନ୍ତି, 18 ତାରିଖ ଦିନ କୃଷକ ସଂଗଠନର ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜ୍ଞାପନ କରୁଛି। ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା କୃଷକ ଆନ୍ଦୋଳନ ଯେଉଁ 18 ତାରିଖ ଦିନ ହେବ ସେ ଆନ୍ଦୋଳନରେ ସାମିଲ ହେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଆମେ ସମସ୍ତ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ପଦମପୁର ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତାକୁ ଆହ୍ୱାନ କରୁଛୁ, ସେଥିରେ ସାମିଲ ହେବେ। ଏବଂ ଓଡ଼ିଶା ସରକାର ନୀରବ ଅଛି, ସେ ପ୍ରସଙ୍ଗ ଉଠୁଛି। ଓଡ଼ିଶା ସରକାର ଆଜି କାହିଁକି ନୀରବ ଅଛି? ଗତଥର ପଞ୍ଚାୟତ ନିର୍ବାଚନରେ, ପୌରାଞ୍ଚଳ ନିର୍ବାଚନରେ 100 କୋଟି ଟଙ୍କା ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଦଳୀୟ ପାଣ୍ଠି ସଂଗ୍ରହ କରିଛି HDFC company ଠାରୁ ଏବଂ 100 କୋଟି ଟଙ୍କା ଦଳୀୟ ପାଣ୍ଠି HDFC company ଠାରୁ ପାଇଥିବା କାରଣରୁ ଆଜି ଯେତେବେଳେ ଚାଷୀ ତାର ହକ୍ ପାଇଁ ଆନ୍ଦୋଳନ କରୁଛି, ଆଜି ଯେତେବେଳେ ଚାଷୀ ରାଜରାସ୍ତାରେ ଅଛି, କେନ୍ଦ୍ର ସରକାର ଯେତେବେଳେ ବାରମ୍ବାର ଚିଠି ଦଉଛି ଯେ ପ୍ରଧାନମନ୍ତ୍ରୀ ଫସଲବୀମା 2021-22ର କିଭଳି ଚାଷୀ ପାଇବେ ତାର ଉତ୍ତର ଦିଅ, ଓଡ଼ିଶା ସରକାର ନୀରବ ଅଛି, ଉତ୍ତର ମଧ୍ୟ କେନ୍ଦ୍ରକୁ ଦଉନାହିଁ। ଏବଂ ଯେଉଁ ଭୂମିକା ନେବାର କଥା ସେ ଭୂମିକା, ଚାଷୀମାନେ କିଭଳି ପ୍ରଧାନମନ୍ତ୍ରୀ ଫସଲବୀମା ଟଙ୍କା ପାଇବେ ତାର ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କର, MOU sign କରୁଥିବା କାରଣରୁ ସେ ଭୂମିକା ରାଜ୍ୟ ସରକାର ନିଭାଉନାହିଁ। ବରଂ ଓଲଟା କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ ସରକାର ଯେ HDFC ବୀମା କମ୍ପାନୀ ଯେଉଁ ରିଜେକ୍ଟ ରିଭର୍ଟ କରିଛି ସେ ଯଥାର୍ଥରେ କରିଛି। ସେଇଥିପାଇଁ ଆମେ ପ୍ରକାଶ କରୁଛୁ ଯେ HDFC company ପ୍ରତି ଓଡ଼ିଶା ସରକାରର ଏ ଦରଦ କାହିଁକି? 100 କୋଟି ଟଙ୍କା ତମେ ତମର ଦଳୀୟ ପାଣ୍ଠି ସଂଗ୍ରହ କରି ନେଇଗଲ, ଚାଷୀର ବଳ ତମେ କହୁଛ, ଆଜି ଚାଷୀର କାଲ ହେଇଗଲ, କାଲ ହେଇଗଲା ବିଜୁ ଜନତା ଦଳର ସରକାର ଆଜି କାଲ ହୋଇ ସାଜିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରର ନୀରବତାକୁ ନେଇକି ପ୍ରଶ୍ନ ଉଠାଉଛି ଏବଂ ଓଡ଼ିଶା ସରକାର ବିରୁଦ୍ଧରେ ଏବଂ HDFC company ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆନ୍ଦୋଳନ ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚିବ, ଯେଉଁଦିନ ସମସ୍ତ ଚାଷୀ, ଗୋଟିଏ ଚାଷୀ ମଧ୍ୟ ବଞ୍ଚିତ ହେବେ ନାହିଁ 2021-22ର ପ୍ରଧାନମନ୍ତ୍ରୀ ଫସଲବୀମା ଟଙ୍କା ପାଇବାରୁ। ଏବଂ ଦୁଇଟା ପ୍ରମୁଖ ଦାବି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ପାଖରେ ଉପସ୍ଥାପନ କରୁଛି। ଗୋଟିଏ ଦାବି ହେଉଛି ଯେ HDFC କମ୍ପାନୀକୁ ଓଡ଼ିଶା ସରକାର କଳା ତାଲିକାଭୁକ୍ତ କରନ୍ତୁ।
ଏବଂ ଆଗାମୀ ବର୍ଷ ପାଇଁ 2022-23 ବର୍ଷ ପାଇଁ ଓଡ଼ିଶା ସରକାର HDFC company ସହ ଚୁକ୍ତିପତ୍ର ସ୍ୱାକ୍ଷର କରନ୍ତୁ ନାହିଁ, ଅନ୍ୟ କୌଣସି କମ୍ପାନୀକୁ ପ୍ରଧାନମନ୍ତ୍ରୀ ଫସଲବୀମା ପାଇଁ ଦାୟିତ୍ୱ ଦିଅନ୍ତୁ, ତା ସହ ଚୁକ୍ତିପତ୍ର ସ୍ୱାକ୍ଷର କରନ୍ତୁ। ଏବଂ ଦ୍ୱିତୀୟରେ ବୀମା ଯେଉଁ କିଛି ପଞ୍ଚାୟତରେ ପଡ଼ିଛି, ଓଡ଼ିଶା ସରକାର ସର୍ଭେ ସରିଛି, କୋଉ କୋଉ ଅଞ୍ଚଳ ମରୁଡ଼ି ହେଇଛି ଓଡ଼ିଶା ସରକାର ତାର ରିପୋର୍ଟ ପାଇସାରିଛି, କ୍ରପ୍ କଟିଂର ରିପୋର୍ଟ ଓଡ଼ିଶା ସରକାର ପାଖରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଓଡ଼ିଶାର କୋଉ କୋଉ ଅଞ୍ଚଳ ମରୁଡ଼ିଗ୍ରସ୍ତ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଘୋଷଣା କଲେ ନାହିଁ। କ୍ରପ୍ କଟିଂ ରିପୋର୍ଟ ଥିବା ସତ୍ତ୍ୱେ କାହିଁକି କ୍ରପ୍ କଟିଂ ରିପୋର୍ଟକୁ ଓଡ଼ିଶା ସରକାର ଲୁଚଉଛନ୍ତି ତା ପ୍ରକାଶ କରନ୍ତୁ, ମରୁଡ଼ି ଘୋଷଣା ସରକାର କରନ୍ତୁ ଏବଂ ସ୍ୱତନ୍ତ୍ର ପ୍ୟାକେଜ 2021-22ରେ ଯେଉଁ ଭୟଙ୍କର ମରୁଡ଼ି ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଟଙ୍କାଟିଏ ମରୁଡ଼ି ପାଇଁ ଓଡ଼ିଶାର ଚାଷୀଙ୍କୁ ସହାୟତା ଦେଲା ନାହିଁ। ଓଡ଼ିଶା ସରକାରର ଏ ଭୂମିକାକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି। ତୁରନ୍ତ ଓଡ଼ିଶା ସରକାର ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କର ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶା ସରକାର ଘୋଷଣା କରନ୍ତୁ। ଏ ଦୁଇଟା ଦାବିକୁ ନେଇକରି ଭାରତୀୟ ଜନତା ପାର୍ଟି 16 ତାରିଖ ଦିନ ତହସିଲ ଅଫିସ ସାମ୍ନାରେ ଧାରଣା ଦେବ 2 ଘଣ୍ଟିଆ। କୃଷକ ଆନ୍ଦୋଳନ ସହ ମଧ୍ୟ ସମସ୍ତେ ସାମିଲ ହେବେ। ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନ ବ୍ୟାପକ ମାତ୍ରାରେ ସବଡିଭିଜନ ସ୍ତରରେ ହେବ, ଜିଲ୍ଲାପାଳ ସ୍ତରରେ ହେବ ଏବଂ ଆବଶ୍ୟକ ପଡ଼ିଲେ ପୁଣି ଥରେ କେନ୍ଦ୍ର ସରକାର ପାଖରେ ଭାରତୀୟ ଜନତା ପାର୍ଟି ଫେରାଦ ହେବ। କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀକୁ ପୁଣି ଥରେ ଅବଗତ କରାଇବ, କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରୁ। ବିଗତ ଦିନରେ ଆପଣ ଜାଣିଛନ୍ତି 3ଟି ପଞ୍ଚାୟତ 2020-21ର ପଇସା ପାଇନଥିଲେ, 19-20ର ପଇସା ପାଇନଥିଲେ। ଆପଣ ଭେଙ୍ଗରାଜପୁର, ଲକ୍ଷ୍ମରା ଏବଂ ଆପଣଙ୍କର ବାଦିକଟା 3ଟି ପଞ୍ଚାୟତ ଯେଉଁମାନଙ୍କର ପାଇଁ କେନ୍ଦ୍ର ସରକାର ପାଖରେ ଆମେ ଫେରାଦ ହୋଇଥିଲୁ ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କଲା ପରେ 32 କୋଟି ଟଙ୍କା 3ଟି ପଞ୍ଚାୟତ ପାଇଲେ। ଏ ପଇସା ମଧ୍ୟ ଯଦି ଚାଷୀ ନ ପାଇବେ ତାହେଲେ ଆବଶ୍ୟକ ପଡ଼ିଲେ ପୁଣି ଥରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପାଇଁ କେନ୍ଦ୍ର ପାଖରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଫେରାଦ ହେବ। ଏ ଦୁଇଟା ଦାବି ନେଇକରି ଭାରତୀୟ ଜନତା ପାର୍ଟି ଚାଷୀର ହକର ଲଢ଼େଇ ଲଢ଼ିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ଆଜି ଆପଣମାନଙ୍କର ସାମ୍ନାରେ ଘୋଷଣା କରୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କର ହକ୍ ପାଇଁ ପ୍ରଧାନମନ୍ତ୍ରୀ ଫସଲବୀମା ଟଙ୍କା ଯୋଗାଇ ଦେବା ପାଇଁ, ମରୁଡ଼ି ଘୋଷଣା କରିବା ପାଇଁ, ସରକାର ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ ଉଗ୍ର ଆନ୍ଦୋଳନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କରିବ। ଧନ୍ୟବାଦ।